ଆମର ଏଥରକ ଏଇଟା ଚାଷ କରିଥିଲ ନା?
ଆଜ୍ଞା ସାର୍।
ତ ସାଙ୍ଗମାନେ, ମା ଝିଅ ଏବେ ନିଦରୁ ଉଠିଲୁ। ବର୍ଷା ପାଗ ପୁରା ଜୋରସୋର। ତ କ'ଣ କରିବୁ ଭାବିକି ମକା ପୋଡ଼ିକି ଏଇଠି ରେଡ଼ି କରିଦେଇଛୁ ଖାଇବୁ ବୋଲି। ସେମାନଙ୍କ ପିଆ ପିଇ ସରିଗଲା, ବର୍ତ୍ତମାନ ମୋର ପାଳି। Hi friends, good morning, welcome back to my channel Angel's Kitchen and Vlog. ଆଉ ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଭୁବନେଶ୍ୱରରେ ମୋର ଫାର୍ଷ୍ଟ ମର୍ଣ୍ଣିଂ। ତ ଫାର୍ଷ୍ଟ ମର୍ଣ୍ଣିଂ ଏବେଠୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ତ ଉଠି ସାରିଛି, ତ ମିଷ୍ଟର ଆଉ ଝିଅ କ'ଣ କରୁଛନ୍ତି ଦେଖିବା। ତ ଫାଇନାଲି ମୁଁ ଏଇଠି ବନ୍ଦ ବାନ୍ଦ କରିଦେଇଛି ଆମର ଲାଇଟ୍, ଫ୍ୟାନ୍, ତା ସହିତ ଏସି। ତ ଦେଖିବା, ଯେତିକି ଟାଇମ୍ ବନ୍ଦ ନ କରିବି ସେତିକି ଟାଇମ୍ ଏମାନେ ଗଧ ଗଧି ଭଳିଆ ଶୋଇଥିବେ। ସୋ ମୁଁ ଏଠି ଲାଇଟ୍ ଫାଇଟ୍ ବନ୍ଦ କରିଦେଇ, ଫ୍ୟାନ୍ ବନ୍ଦ କରିଦେଇ ଦେଖାଉଛି ଏବେ ବାପ ଝିଅଙ୍କ ଉପରକୁ, ମାନେ ଫୋକସ୍ କରୁଛି କ୍ୟାମେରା, କ'ଣ କରୁଛନ୍ତି ସେମାନେ ଦେଖିବା। ଦେଖନ୍ତୁ, ଏସି ବନ୍ଦ, ଫ୍ୟାନ୍ ବି ଅଲମୋଷ୍ଟ ବନ୍ଦ ହେଇ ଆସିଲା। ତ ଫାଇନାଲି ଏବେ ଏମାନେ ଉଠିବେ ଲାଗୁଛି, ଲେକିନ୍ ଗଧ ଗଧି ତ ଶୋଇଛନ୍ତି। ମୋତେ ଟିକେ ତାଙ୍କ ସାଙ୍ଗେ ଲାଗିକି ଫାଇନାଲି ତାଙ୍କୁ ଉଠେଇ ଦେବାକୁ ପଡ଼ିବ, ମାନେ ଅଲରେଡ଼ି 8:30 ହେଲାଣି। ଏମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ମାନେ ମୁଁ ବି ଏମାନଙ୍କ ସହିତ ଥିଲାବେଳେ ଏଇ ହିଁ ସେମ୍ ହ୍ୟାବିଟ୍ ଥିଲା ମୋର, ଲେଟ୍ ନାଇଟ୍ରେ ଶୋଇବା ୱିଥ୍ ଲେଟ୍ରେ ଉଠିବା। କିନ୍ତୁ ଏଇ ହ୍ୟାବିଟ୍ ମୋର ଅଲରେଡ଼ି ଚେଞ୍ଜ ହେଇସାରିଛି। କିନ୍ତୁ ଏଇ ଯେଉଁ ମିଷ୍ଟର ଆଉ ୟାଙ୍କର ଯେଉଁ ଲାଡ଼ଲି, ଏମାନଙ୍କ ଅଭ୍ୟାସକୁ ମୋତେ ଆଜିଠୁ ଛଡ଼େଇବାକୁ ପଡ଼ିବ। ତ ଚାଲନ୍ତୁ, ଏମାନଙ୍କ ସହିତ ଲାଗିକି ଏମାନଙ୍କୁ ଉଠେଇଦେବା। ଆକ୍ଚୁଆଲି ମୋର ନା ଉଠିକି ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ବି ସରିଲାଣି। ବ୍ରେକଫାଷ୍ଟ ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ମୁଁ ଭିଜେଇକି ସକାଳୁ ସକାଳୁ ଟିକେ ଖାଏ। ସୋ ମୁଁ ଖାଇସାରିଛି। ସେମାନେ ତ ମାନେ ସବୁ ବନ୍ଦ କଲା ସତ୍ତ୍ୱେ ବି ଶୋଇଛନ୍ତି। ଫିର୍ ବି ମୁଁ ସେମାନଙ୍କୁ ଏଇଥିପାଇଁ ଉଠେଇବାକୁ ଚାହୁଁଛି ଯେ ଏମାନେ ଉଠିଲେ ହିଁ ମୋର ଯେଉଁ ନେକ୍ସଟ ପ୍ରୋସେସ୍, ମୋର ଯେଉଁ ଖାଇବା ପିଇବାର ନେକ୍ସଟ ଇଏ, ମୁଁ ତ ଯୁଆଡ଼େ ଗଲେ ଖାଇବା ପ୍ରିୟ, ଆଉ ଖାଇବା ପିଇବାର ଯେଉଁ ନେକ୍ସଟ ଅଧ୍ୟାୟ ଆରମ୍ଭ ହେବ ତ ଏମାନଙ୍କ ବିନା ଥୋଡ଼ି ହେଇପାରିବ। ସେଥିପାଇଁ ମୁଁ ଆଙ୍କୁ ମାନେ ଆଗୁଆ ଗୁଡ଼ିଆ ରାଣୀକି ଉଠେଇଦେଲି, ଆଉ ଗୁଡ଼ିଆ ରାଣୀ ଉଠିକିରି ତା ବାବାଙ୍କୁ ଉଠେଇଦେଲା। ତ ଫାଇନାଲି ଏଇଠି ମୋର ଗୁଡ଼ିଆ ରାଣୀ ଉଠି ସାରିଛି। ତା ସହିତ ମୁଁ ଟିକେ ୟେଲୋ ହେଇଯାଉଛି। ଦେନ୍ ତାକୁ ଯାଇକି ବ୍ରସ୍ ଫ୍ରସ୍ କରେଇବା। ଦେନ୍ ଆମର ମିଷ୍ଟର ଉଠିକି ତାଙ୍କର ପୂଜା ଅର୍ଚ୍ଚନା ସାରିବେ। ଦେନ୍ ଆମର ନେକ୍ସଟ ପ୍ରୋସେସ୍କୁ ଯିବା, ଖାଇବା ପିଇବା ପ୍ରୋସେସ୍କୁ। ଆଉ ମା ଝିଅ ଏବେ ନିଦରୁ ଉଠିଲୁ। ବର୍ଷା ପାଗ ପୁରା ଜୋରସୋର। ତ କ'ଣ କରିବୁ ଭାବିକି ମକା ପୋଡ଼ିକି ଏଇଠି ରେଡ଼ି କରିଦେଇଛୁ ଖାଇବୁ ବୋଲି। ମକାରେ ଟିକେ ଲେମ୍ବୁ ଆଉ ଟିକେ ସେ ଚାଟ୍ ମସଲା, ଲୁଣ ଟିକେ ମଡ଼ା ହେବ, ତାପରେ ପୁରା ଖାଇବୁ। ଆଉ ପାଗ ଯୋଗ ହେଇକି ପୁରା ଖିଆ ହେଉଛି। ଲଙ୍କା ତ ଦେଇ ହେବନି, ଝିଅ ଖାଇବ, ତ ସେମିତି ଗୋଟେ ଖାଇଦେଉଛି। ଆଉ ଆପଣମାନେ ସବୁ ଇଭିନିଂରେ କ'ଣ କ'ଣ କରୁଛନ୍ତି? ଆମର ଇଭିନିଂରେ ଏ ସ୍ପେଶିଆଲ ଜିନିଷଟି କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ସୁପର।
Super. Super.
ଏଇଠୁ ଆଉ ଯାହାର ଯାହା କାମ ପଡ଼ିଲା। ଆଉ ଫାଇନାଲି ତାରିଣୀରୁ ବାହାରିଲୁ। ମାନେ କୁଆଡ଼େ ଦେଖେଇବାକୁ ଇଚ୍ଛା ବି ହଉନି, ଏତିକି ସାରା ଗହଳି ଯେ ନାହିଁ ନଥିବା ଗହଳି ପୁରା। ଦେଖନ୍ତୁ, ବିଲିଂ କାଉଣ୍ଟର, ଏକ୍ଜିଟ୍ ପ୍ଲେସ୍, ସବୁଗୁଡ଼ା ଏତିକି ସାରା ଗହଳି, ମାନେ
ଭଲ ଟିକେ ମାଗଣା ଦଉଛନ୍ତି କିନ୍ତୁ କିଏ ମାଗଣା ଦଉଛନ୍ତି?
ରଥଯାତ୍ରା ଭଳିଆ ଭିଡ଼। କ'ଣ ଲାଇଭରେ ତ ସେଇଟା ହିଁ କହୁଥିଲି, ଏଇଠି ଏତେ ବଜେଟ୍ ଖର୍ଚ୍ଚ କଲେଣି, ସେଇଟା ରାଗି ଯାଉଥିଲ। ହଁ, ତ ଖର୍ଚ୍ଚ କଲି, କ'ଣ ହେଲା କହୁଛ? ସର୍ଟେଜ, ଅବଭିୟସଲି ସର୍ଟେଜ ହବ। ଏତିକି ସାରା କିଣା କିଣି, ମାନେ ଆସିଲା ଦିନ ଠାରୁ ପୁରା, ମାନେ ଆସିଲା ଦିନ ଠାରୁ ନୁହେଁ, ଯେବେଠୁ ଝାରସୁଗୁଡ଼ା। ଫାଇନାଲି ଶାଢ଼ୀ ଫାଢ଼ୀ ସବୁ ସପିଂ ସରିଲା। ଇ ବଦମାସ ଦେଖ, ଅରେଞ୍ଜ ଆଇସ୍କ୍ରିମ୍ ଖାଇ କ'ଣ କରୁଛି ହାଲତ। ବାବୁ ଆମର ଚାଉମିନ ଖାଇଲେ, ମୁଁ ଟିକେ ଲସି ଖାଲି ପିଇକି ଆସିଲି ମ୍ୟାଡ଼ାମଙ୍କ ଘରେ।
ଚା ବିସ୍କୁଟ।
ଆକ୍ଚୁଆଲି ମୁଁ ଟିକେ ବାହାର ଖାନା କିଛି ଖାଇପାରେନି, ସୋ ଚାଉମିନ ବି ଖାଇବାକୁ ଡର ଲାଗିଲା। ମୋତେ କହିଲେ ଗୁପଚୁପ ଖାଇବ, ଚାଲ ଗୁପଚୁପ। ପୁରା ଆଳୁ ଚକଟା ଭାବିଥିଲି, ଆଳୁ ଚକଟା ଖଟା ପୁରା ଇନଫେକ୍ଟେଡ୍ ଥିବ, ତ ଡରିକିରି ସେଇଟା ବି ଖାଇଲିନି। ଗୁନୁ ଆଇସ୍କ୍ରିମ୍ ଖାଇଲା, ଆଇସ୍କ୍ରିମ୍ ବି ଖାଇଲି। ଫିର୍ ରାତି ଥଣ୍ଡା ହେଇଯିବ, ଯେହେତୁ କାଲି ପରଦିନ ମୁଣ୍ଡ ଫୁଣ୍ଡ ଧୁଆ ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି। ଆଉ ସବୁ ଘରେ ପିଜୁଳି ଫିଜୁଳି ଖାଇକି ପୁରା ଥଣ୍ଡା, ସେଥିପାଇଁ ଆଉ ଆଇସ୍କ୍ରିମ୍ ବି ଖାଇଲିନି ଡରିକି। ଭୋକ ବହୁତ ଜୋରେ ଲାଗିଲାଣି, ଘରେ ଗଲେ ଯାଇକି ଯାହା ଖାଇବି। ନିଜେ ନ ବନେଇକି ନ ଖାଇଲେ ନ ହେବ। ବାହାର ଖାଇବା ଖାଇ ତ ପାରୁନି, ମୋ ବଡି ପରମିଟ୍ କରୁନି ମୋତେ। ଫ୍ରେଣ୍ଡସ୍, କ'ଣ କ'ଣ ସବୁ ସପିଂ ହେଲା ସେଇଟା ବି ଘରେ ସବୁ ଦେଖେଇବି।
ଦେନ୍ ପରେ ଯାଇକି କଥା ହେବା। ଆଉ ଅଲରେଡ଼ି ଆମେ ଟାୟାର୍ଡ଼। ବର୍ତ୍ତମାନ ମାର୍କେଟରୁ ଆସିକି ଶାଢ଼ୀର ପସରା ଏଠି ଲମ୍ବିଛି। ତାଙ୍କର ସେପଟେ କ'ଣ କରୁଛନ୍ତି? ଏଇ ସବୁ ଜିନିଷ ଆଣିଲୁ ଆଉ ତାଙ୍କର କିଛିଟା, ଆମର ମୋର ଶାଢ଼ୀ ପଟା। ତାଙ୍କର କେତେ ଦିନ ଗୋଟେ ଡ୍ରେସ୍ ଫ୍ରେସ୍ ଆସିନଥିଲା।
ତାଙ୍କର ଗୋଟିଏ ଖାଲି।
ଆଉ ଏଇ ସବୁ ଶାଢ଼ୀ ଗୁଡ଼ା, ଶାଢ଼ୀର କଲେକ୍ସନ୍ ଗୁଡ଼ା କେମିତି ହେଇଛି ଜଣେଇବେ ହେଲା। ଏ ଗୋଟେ ଶାଢ଼ୀ ଗୋଟେ ମାନେ
ଚାରିଟା।
ଏଥିରୁ ଏତେ ଶାଢ଼ୀ ମୋର କ'ଣ ହବ?
କଣ ହବ?
ସବୁଠୁ ବେଷ୍ଟ ହେଲା ଏଇଟା। କେମିତି ହେଇଛି ସବୁ ଆମର ଚଏସ୍ ଗୁଡ଼ା ଜଣେଇବେ ହେଲା।
ସବୁ ନେଇ ତାକୁ ଦେଇଦିଅନ୍ତୁ।
କ'ଣ କ'ଣ ଆସିଛି ଦେଖନ୍ତୁ। ଶାଢ଼ୀ ଏଟା, ଆ ଭିତରେ ଅଛି ଧୋତି, ଗାମୁଛା, ଆଉ ରହିଲା ସେପଟେ ବି ଗୋଟେ ଗାମୁଛା ଅଛି, ଲୁଙ୍ଗି ଅଛି। ଲୁଙ୍ଗି ଫୁଙ୍ଗି ବି ଧନ। ହଁ, ଲୁଙ୍ଗି, ଗାମୁଛା, ସେପଟେ କଟନ୍ ଲୁଗା ଗୁଡ଼ାକ, ଏପଟେ ଗୋଟେ ସମ୍ବଲପୁରୀ କଟନ୍ ମିଶାମିଶି, ଇଏ ଗୋଟେ ସମ୍ବଲପୁରୀ, ଇଏ ଗୋଟେ ରେଡ଼ିମେଡ଼ର ଗୋଟେ ଅଛି। ଆଉ ମୋର ଟିକେ ସକ୍ସ ଫକ୍ସ ନଥିଲା, ସେଗୁଡ଼ା ଟିକେ ଆଣିଦେଲୁ। ଏମିତି ସବୁ ଟିକେ ଆସିଛି। ଆଉ ଏତିକି ସାରା ସପିଂ କରିକି ସେ ଗହଳି ଭିତରୁ ବାହାରିଲା ବେଳକୁ ଆମ ବ୍ୟାଣ୍ଡ ବାଜିଲାଣି। ଓକେ ଫ୍ରେଣ୍ଡ, ଯାଉଛି ପୁଣି ଏଗୁଡ଼ା ଥୁଆଥୁଇ କରିବି। କୁଆଡ଼େ?
ଖାଇସାରିଲେଣି?
ପଛରେ ବସିଲାନି ଆଇସ୍କ୍ରିମ୍।
କହିଲେ ତା ପଛରେ ବୟ ଯା।
ହଉ ହଉ ହଉ, ଥାଉ ଥାଉ। ଓ, ବଡ଼ ଚିଙ୍ଗୁଡ଼ି ଦେଖିକି ମାନେ ଏଇ ଗୋଲଦା। ଆଉ ତାକୁ ମିଶେଇ ଦେଇଦେବା। ବେନାମୀ ତ ବି ଭଲ ହେଇଛି, ଆଉ ବେନାମୀ ଟେଷ୍ଟି ବି ଲାଗେ ନା। ପରିବା, ହଁ, ସେଇଟା ଖୋଲିଦିଅ ତା ଇଏଟା।
ଏ ବି ଗଛ ତଳ ଆମ୍ବ ବୋଧେ।
କଲିମି ଆମ୍ବଟା ନା, ସେଥିପାଇଁ। ଏଇଟା କ'ଣ ଗାଁ ଭାଗ ପଡ଼ିଥିଲା ବୋଧେ?
ଓ, ସବୁ ବଢିଆ ଆମ୍ବ ଟିକେ।
ଏଇଗୁଡ଼ା ବଢ଼ିଆ ଲାଗେ ନା। ତମେ ଯାହା ବି ହବ ସେପଟେ ହାତ ଧୋଇବ। ଫାଇନାଲି ଏଟା ଗୋଟେ ଚିଙ୍ଗୁଡ଼ି, ଏଇଟା ଗୋଟେ ଚିଙ୍ଗୁଡ଼ି, ଏଇଟା ହେଲା ମାଛ। ସାର୍ କହିଥିଲେ ମାଛ ନେବେ ନା। କିଏ କୋଉଟା ଖାଇବ କୁହ।
ସେ ଯୋଉ ନରମ, ସେ କାତି ଛଡ଼େଇଛି।
ସେ ସାର୍ ଗୋଟେ ଚିଙ୍ଗୁଡ଼ି ଧରା ହଉଥିଲା, ସେ ନେଇକି
ସେଟା ନଷ୍ଟ ହେଇନି, କାତି ଛଡ଼େଇଛି। ନଷ୍ଟ ଯେ ଏମିତି ନାଲିଆ ପଡ଼ିବ, ବୁଝିଲ ତ? ସେ କାତି ଛଡ଼େଇଛି। କାତି ଛଡ଼େଇବା କେତେଟା, ଦି ଚାରିଟା ଥବ ତା ଦେହରେ କାତି ଛଡ଼େଇବା ବାଲା। ସେ ସବୁ ଟାଣ ତର କାତି। ତା ମୁଣ୍ଡକୁ ନେଇବ, ଏଇ ଯୋଉ ମୁଣ୍ଡ ହଳଦିଆ ଦୋଷୁନି କି, ଏଇଠି ଏଇଠି ଏଇ ଇଣ୍ଟ, ଏଇଠି ଏଇ ଜାଗା ଯୋଉ ହଳଦିଆ, ଏଇଠି ଏଇଠି।
ଓହୋ।
ଇଏ ହେଲା ଇଣ୍ଟ।
ପଳେଇ ଆସିଲା ଘରୁ ଚିଙ୍ଗୁଡ଼ି। କିଏ ଖାଇବ କୁହ। ଓ, ଆମର ଏଥରକ ଏଇଟା ଚାଷ କରିଥିଲ ନା?
ଆଜ୍ଞା ସାର୍। ହଁ, ସେ ବାର ବାର ଠିଆ ହେଇଛନ୍ତି ତ।
All time favourite ଆମର ଏବେ ଭାତ, ଚିଙ୍ଗୁଡ଼ି ତରକାରୀ, ଗରମା ଗରମ ଚିଙ୍ଗୁଡ଼ି ତରକାରୀ। କି ଖାଇବା ଆସ। ପୁରା କମ୍ ତେଲ ଦେଇକି କରିଛି। ଆଉ ରହିଲା ଗାଁରୁ ଆସିଛି ଆମ୍ବ, ମିଶେଇକି ଖିଆ ହବ ଗଛ ଆମ୍ବ। ସକାଳେ ସକାଳେ ଆମର ଏଇଠି କିଛି ଏମିତି ଚାଲିଛି ଭିଡ଼ା ଘୋଷରା।
ଏମିତି ଚାଲିଛି ନିଜେ ହଗିଲା।
ସେ ବାଥରୁମ୍ ଯିବେ ବୋଲି କହୁଛନ୍ତି, ଆଉ ଆମେ ମା ଝିଅ ତାଙ୍କୁ ଭିଡ଼ି ଘୋଷାରିକି, ନା ନା, ଯାଅନି ଯାଅନି, ଏବେ ଯାଅନି ଯାଅନି କରିକି। ଗୁନୁ କିଧର ଗୟା?
ଭାଇଆଣି ଛାଡ଼େ।
ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆଲମଣ୍ଡ ଅଲରେଡ଼ି ଡ୍ରାଇ ଫ୍ରୁଟ୍ ସବୁ ଖାଇସାରିଛି। ଆଉ ଇଏ ଗାଧେଇ ନାହାନ୍ତି, ଯିବେ ଯିବେ ବୋଲି ହଉଛନ୍ତି। ଆମେ ଦି ଜଣ କିନ୍ତୁ ଏଠି ଶୋଇଛୁ, ଆଉ ଯାଅନି ଯାଅନି ତାଙ୍କୁ କହୁଛୁ ନା। ଗୁନୁ, ବାବା ଯାଅନି।
ଚାଲୁ, ମୁଁ ଯିବି।
ମୁଁ ଉଠିଗଲି, ଗୁଡ଼ିଆ ରାଣୀ ତାଙ୍କର ତାର ଭିଡୁଛି। ଏବେ ଯାଉଛି ରୋଷେଇ। ସେପଟେ ତରକାରୀ ବସେଇଛି, ମଟର ତରକାରୀ, ପିଠା।
ତୁ କି ଘଣ୍ଟାଟେ ବସିବୁ?
ବ୍ରେକଫାଷ୍ଟ ବନିବ। 8:30 ହେଲାଣି, ଏମାନଙ୍କର ଉଠା ଏତିକି ଲେଟ୍ ହେଲା। ମୁଁ ପୁରା ସୁନା ଝିଅ ହେଇଯାଇଛି।
ବାନି ଆଉ 2 ଦିନ ପରେ ପଳେଇବୁ ନା?
ୟେସ୍, ଏ ତୁମେ ଏକଲା ନା?
ପୁଣି ତମେ ଗୋଟେ, ମୁଁ ଗୋଟେ, ସବୁ ଏକଲା ଏକଲା ତାପରେ।
ସବୁ ଏକଲା ଏକଲା। ଆମେ ମା ଝିଅ ଏକାଠି ଥିବୁ ନା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ରେଡ଼ି।
ପୁରା ପତଲା ପତଲା ହେଇଛି ଚକୁଳି। ଏଇଠି ଇଏ ବି ପତଲା ପତଲା, ବେଶୀ ତେଲ ଫେଲ ଦିଆ ହେଇନି। ଅବଶ୍ୟ ଟିକେ ପ୍ରେସରରେ କଲିନି, ଟେଷ୍ଟ ଲାଗିବ ବୋଲି ଟିକେ କଡ଼େଇରେ କରିଦେଲି। ମଟର ତରକାରୀ, ଏଠି ରହିଲା ଛେନାପୋଡ଼, ଏଠି ରହିଲା ଆମ୍ବ। କିଏ କିଏ ବ୍ରେକଫାଷ୍ଟ କରିବେ, ଜଲ୍ଦି ଜଲ୍ଦି ଆସନ୍ତୁ। ସାଙ୍ଗମାନେ, ଏଇଠି ଫିଟ୍ ବନି ମୋର ରେଡ଼ି ହେଇଯାଇଛି ଇଭିନିଂରେ। କ'ଣ ଏଇଟା ଆପଣ କହିବେ? ପାଇନାପଲ୍ ଜୁସ୍। କିନ୍ତୁ ହଁ, ଆଇସ୍ଟା ବହୁତ କଷ୍ଟରେ ଛଡ଼େଇ ଛଡ଼େଇ ବାହାରିଲାନି ତ ଯାହା ଯେମିତି। ନିଅ, ଆସ। ହଉ ଗୁନୁ ତ ନେ। ଧୀରେ ଧୀରେ ଧୀରେ। ଭଲ ହେଇଛି। ହଉ ହଉ, ଆରାମସେ ଧରିବି। ତ ମୁଁ କହିଲି ସେଇ ଗ୍ଲାସଟା ଆଣିବା, ଆଣିଲ? ଇଏ କିଛି ଶୁଣନ୍ତିନି। ନିଅ ନିଅ ନିଅ, ଜୁସ୍, ଇ ଜୁସ୍ ନିଅ। ଆରେ ଅଛି, ତିନି ଗ୍ଲାସ୍ ବନେଇଛି।
ତିନି ଗ୍ଲାସ୍ ବନେଇଛ?
ହଁ।
ଓକେ, ଜବରଦସ୍ତ ନା? ମଜା କରି ଖାଇବା ତ କଣ ଅଛି?
କାଲି ପଳେଇଲା ପରେ ଆଉ ନାମ ନଉଥିବ।
ଆମେ ତ କିଛି ଆସିବନି, ଆମେ ଖାଲି ବନେଇକି ଖାଲି ପିଜି ବନେଇଲେ, ଆମେ ଖାଲି ଖାଲି
ଦି ଜଣ ଯାକ ଏକାଠି ଗଲ।
ନାଇଁ ମାମା।
ଚିୟର୍ସ, ଚିୟର୍ସ। ଧୀରେ ଧୀରେ ପକେଇ ଦବ ଲାଗେ।
ଆମର କିଛି ଆସିବନି, ଯାହା ବନେଇବା ପିଇକିନି ଖାଲି ଏମିତି ଏମିତି ଆମର କରିଦେବୁ।
ହଉ, ପିଅ ପିଅ। ସେମାନଙ୍କ ପିଆ ପିଇ ସରିଗଲା, ବର୍ତ୍ତମାନ ମୋର ପାଳି। ବହୁତ ଦିନରୁ ଟିକେ ପାଇନାପଲ୍ର ଫ୍ଲେଭରଟା ପାଟିରେ ବାଜି ନଥିଲା। ସବୁ ଫ୍ରୁଟ୍ସ ଭିତରେ ପାଇନାପଲ୍ ମୋର କିଙ୍ଗ, କିଙ୍ଗ ମୁଁ ତାକୁ କୁହେ।
ଏ ମୁଁ ପିଉଛି। ଆଉ ମୋର ସାମନେ କଣ ଦେଖା।
ବହୁତ ଟେଷ୍ଟି ୟାର, ୟମି ୟମି। ଓ।
ଚलो, thank you hours.
Thank.
Thank you Mama, thank you ଆଉଛୁ।
ବାବା, ଚେସ୍ କର, ଚେସ୍ କର।
କେତେ ଚେସ୍ କରୁଛୁ? ପଲମି ଚାଉଳ ତୁମ ପାଟିଣି ଛେଳି, ପାଟିଣି ଛେଳି ନା ଖାସି?
ଖାସି।
ଖାସି ଟିକେ ତମେ ପାଟି।